ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ନିତିଦିନିଆ ଘଟଣା ହୋଇଗଲାଣି ଚୋରି, ଡକାୟତି, ଲୁଟ୍, ଦୁଷ୍କର୍ମ, ଗଣ୍ଡଗୋଳ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୋହନ ସରକାରଙ୍କ ଉପରେ ଏମିତି ବର୍ଷିଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ପୋଲିସକୁ ବ୍ୟବହାର କରି ହିଂସାକୁ ଉତ୍ସାହିତ କରୁଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ପ୍ରମିଳା ମଲ୍ଲିକ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରଠାରୁ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ବଢ଼ିଛି ନାରୀ ନିର୍ଯାତନା। ବାଲେଶ୍ୱର, ଭଦ୍ରକରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେଲା। ଏଭଳି ସ୍ଥିତିରେ ସାଧାରଣ ଲୋକେ ତ୍ରାହି ତ୍ରାହି ଡାକିଲେଣି ବୋଲି କହିଛନ୍ତି ପ୍ରମିଳା। ଏହାସହ ଯାଜପୁର ଘଟଣା, କୁଚିଣ୍ଡା ଗଣଦୁଷ୍କର୍ମ, ବଙ୍ଗୋମୁଣ୍ଡା, କଟକ, ନୀଳଗିରି ଦୁଷ୍କର୍ମ ଘଟଣାର ଉଦାହରଣ ଦେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଧର୍ମଶାଳା ବିଧାୟକ 100ରୁ ଅଧିକ ଲୋକଙ୍କୁ ନେଇ କାହିଁକି ଯାଜପୁର ଯାଇଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଗଣ୍ଡଗୋଳ ଘଟଣାରେ କେବଳ ବିଜେଡି କର୍ମୀଙ୍କୁ ଗିରଫ କରାଯାଇଛି। ସରକାରୀ ଦଳର ନେତା ଓ କର୍ମୀଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ଏହି ପ୍ରସଙ୍ଗରେ କାଲି ଡିଜିପିଙ୍କୁ ଭେଟିବ ବିଜେଡି।
ତାଙ୍କ ଏରିଆ ବାହାରକୁ ସେ କ'ଣ ପାଇଁ 100 ଲୋକଙ୍କୁ ନେଇକି ଯାଇଥିଲେ ଏବଂ ସେ ଯେଉଁ ଲୋକଙ୍କୁ ନେଇକି ଯାଇଥିଲେ, ଠେଙ୍ଗାବାଡ଼ି ଧରିକି ସେ ଲୋକମାନେ ଯାଇଥିଲେ, କାହିଁ ତାଙ୍କ ଉପରେ ତ କିଛି ଆକ୍ସନ୍ ହେଉନାହିଁ। କେବଳ ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରାଯାଇଛି, 19 ଜଣ ଲୋକଙ୍କୁ ଆରେଷ୍ଟ କରାଗଲାଣି। ଇଏ ପୋଲିସ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ସଠିକ୍ କଥାକୁ ଦେଖୁନାହାନ୍ତି, ଠିକ୍ ନ୍ୟାୟ କରୁନାହାନ୍ତି। ଆ ବିରୁଦ୍ଧରେ ଆମେ ଆସନ୍ତାକାଲି ଡିଜିପିଙ୍କୁ ଭେଟିବୁ, ଆମର ଦୁଃଖ ଜଣାଇବୁ। ଯଦି ଏଥିରେ ନ୍ୟାୟ ନ ମିଳିବ, ରାଜ୍ୟବ୍ୟାପୀ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
ଧର୍ମଶାଳାର ବିଧାୟକ ସେଠିକି ଗଲେ ଏବଂ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ଗୋଟିଏ ରାଜନୈତିକ ଦଳର 19 ଜଣ ନେତୃତ୍ୱଙ୍କୁ ଗିରଫ କରାଯାଇଥିଲା ବେଳେ ପୋଲିସ ପ୍ରଶାସନ ଆଉ ଗୋଟିଏ ରାଜନୈତିକ ଦଳ ପ୍ରତି କୌଣସି ଜଣକୁ ମଧ୍ୟ ଗିରଫ ନ କରିବା, ଇଏ ଚରମ ଆଇନ ଶୃଙ୍ଖଳା ଏବଂ ପୋଲିସର ଯେଉଁ ଆଭିମୁଖ୍ୟ, ଇଏ ଅତ୍ୟନ୍ତ ସ୍ପଷ୍ଟ।
ବିଜେଡିର ସାମ୍ବାଦିକ ସମ୍ମିଳନୀ ପରେ ଜବାବ ରଖିଛି ବିଜେପି। ଗଣତନ୍ତ୍ରରେ ହିଂସାକୁ କେହି ସମର୍ଥନ କରିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କ୍ଷମତା ଯିବା ପରେ ବିରୋଧୀ ଭାବେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହାନ୍ତି ବୋଲି କହିଛନ୍ତି। ଯାଜପୁର ଗଣ୍ଡଗୋଳ ପ୍ରସଙ୍ଗରେ କହିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରାୟୋଜିତ ଗଣ୍ଡଗୋଳ ବୋଲି ଜଣାପଡୁଛି। ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ।
ସେମାନେ ବହୁତ ଲମ୍ବା ଲମ୍ବା କଥା କହୁଥିଲେ, କିନ୍ତୁ ବିରୋଧୀ ହେଲା ପରେ ତାଙ୍କ ମନଟା ପ୍ରସ୍ତୁତ ହେଇନି। ଯେମିତି କଂଗ୍ରେସ ଆଜି ପର୍ଯ୍ୟନ୍ତ ମନ ପ୍ରସ୍ତୁତ କରିପାରୁନି, ବିରୋଧୀ ଦଳରେ ବସିବା ପାଇଁ ତାର ମନ ପ୍ରସ୍ତୁତ ହେଉନି, ସେମିତି ଏମାନେ ବି ଗୁଡ଼ାଏ ସମୟ କ୍ଷମତା ରହିବା କାରଣରୁ ଏଙ୍କର ମାନସିକ ପ୍ରସ୍ତୁତି ହେଉନି ଯେ ବିରୋଧୀ ଦଳ ମାନେ କ'ଣ, ସେମାନେ ବୁଝିବା ପାଇଁ ପ୍ରସ୍ତୁତ ହେଇପାରୁନି। ଯୋଜନାବଦ୍ଧ ଭାବରେ ନିଶ୍ଚିତ ଭାବରେ ତଦନ୍ତ ହେଲେ ଜଣାପଡ଼ିବ।
ଯାଜପୁରରେ ଧର୍ମଶାଳା ବିଧାୟକଙ୍କ ଉପରେ କିଛି ବ୍ୟକ୍ତିଙ୍କ ଆକ୍ରମଣ ପରେ ତେଜିଛି ରାଜନୀତି। ସେପଟେ ସହରରେ ଶାନ୍ତି ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଫ୍ଲାଗ ମାର୍ଚ୍ଚ କରିଛି। ଶାନ୍ତି ପ୍ରତିଷ୍ଠା ଲାଗି 40 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। Bureau report, Kalinga TV.